Hello guys, welcome back to my YouTube channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ନିଜ ଲାଇଫଷ୍ଟାଇଲରେ ମୁଁ କ'ଣ କରୁଛି। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଜି ଅଫିସ୍ ମୋର ଛୁଟି ଅଛି। ମୁଁ ଆପଣମାନଙ୍କୁ ଆଜି ଦିନରେ କ'ଣ କ'ଣ କରୁଛି ସବୁକିଛି ସେୟାର କରିବି। ମୁଁ ଆଜି ଗୋଟେ ଭଲ ଆଇଟମ୍ ଗୋଟେ ବନେଇବି ଆଜି ମୁଁ ନିଜେ ରୋଷେଇ କରିକି, ଆଉ ଆଜି ଗୋଟେ ଭଲ ଆପଣମାନଙ୍କୁ ଗୋଟେ ଦେଖେଇବି। ଆଜି ମାର୍କେଟରୁ ଆସିଛି ବଡ଼ ବଡ଼ ଚିଙ୍ଗୁଡ଼ି, ଜବରଦସ୍ତ ହେଇଛି, ବନା ଚାଲିଛି। ଆଜି ରୋଷେଇଟା ବଢ଼ିଆ ସୁନ୍ଦର ହେବ। କେତେ ବଡ଼ ବଡ଼ ଚିଙ୍ଗୁଡ଼ି! କିଚେନ୍ର ପୁରା ତୟାରୀ ଚାଲିଛି। ଆଳୁ ଭଜା ଚାଲିଛି। ଆଜିର ଆଇଟମ୍ ଗୋଟେ ବଢ଼ିଆ ଆଇଟମ୍ ବନାଯିବ। ମସଲା ବି ପ୍ରିପେୟାର ଚାଲିଛି। ଜଲ୍ଦି ଜଲ୍ଦି ବନାଅ, ଜଲ୍ଦି ଜଲ୍ଦି। ଭାତ ହେଇଗଲାଣି ନା? ସେଇଟା କ'ଣ? ଗରମ ମସଲା। ଅଳେଇଚ ଆଉ ଏଇଟା କ'ଣ, ଡାଲଚିନି ନା କ'ଣ? କ'ଣ ଏଟା? ଲବଙ୍ଗ, ଗୁଜୁରାତି ଆଉ କ'ଣ ଏଟା? ଅଳେଇଚ। ମସଲା ବି ବନା ଚାଲିଛି। ଗୁଲୁ ବହୁତ ଚେଙ୍ଗଡ଼ା ହେଉଛି ଆମର। ଗୁଲୁ ଏବେ ଆସିବନି ଭିଡ଼ିଓରେ, ଗୁଲୁ ଆସିବ ଆଗ ନେକ୍ସଟ ଭିଡ଼ିଓରେ। ଚିଙ୍ଗୁଡ଼ିଟା ବନି ଆଇଲାଣି ନା? ପକେଇବା, ଗରମ ହେଇଗଲାଣି ଟିକେ। ତେଜପତ୍ର ପଇଲା। ଗ୍ୟାସ୍ ଟିକେ ବଢ଼େଇଦେବା। ପିଆଜ ପଇଲା। ପିଆଜ ବନି ଆଇଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆଉ ବହୁତ କିଛି ପଡ଼ିଛି ତା ଦେହର। ବର୍ତ୍ତମାନ ଛାଡ଼ିଦେବା ଟିକେ। ବର୍ତ୍ତମାନ ହଳଦୀ ଆସିଲା। ଘାଣ୍ଟିଦେବା, ଗ୍ୟାସ୍ ଟିକେ ବଢ଼େଇଦେବା। ବର୍ତ୍ତମାନ ଟମାଟୋ ପଡ଼ିବ।
ମସଲା ବନି ଆଇଲାଣି। ବନି ଆଇଲାଣି, ଏବେ ଟିକେ ମାଛ ପକେଇଦେବି। ପକେଇଦେବି। ଆଳୁ ଏକା ସାଙ୍ଗରେ ଆମର ମିକ୍ସ ହେଇସାରିଛି, ବର୍ତ୍ତମାନ ପକେଇଦେବା। ବଡ଼ ଚିଙ୍ଗୁଡ଼ି ଆଜି ରୋଷେଇ। ଟିକେ ମସଲା, ବର୍ତ୍ତମାନ ପାଣି ଟିକେ ଢାଳିବା। ଗରମ ପାଣି ଆମର ମୁଁ ବସେଇଲି, ଗରମ ପାଣି ହେଇସାରିଛି। ଗରମ ପାଣି ଟିକେ ଏଡ଼୍ କରିବା, ଅଳ୍ପ ଟିକେ କରିବା। ବରାବର ପ୍ରୋସେସ୍ ହେଲା ତ? ଯେଉଁଟା ବି ଭୁଲ ଭାଲ ହେଇଥିବ ମୋତେ କମେଣ୍ଟରେ କହିବେ। ମୁଁ ତ ବହୁ ବଡ଼ ରୋଷେଇଆ ନୁହେଁ, ନର୍ମାଲି ଏମିତି ରୋଷେଇ କରୁଛି ଘର। ଆଉ ଟିକେ ପାଣି ଏଡ଼୍ କରିଦେବା। ଏତେ ଗରମ, ଝାଳ ଫାଳ ବାହାରିଗଲାଣି। ଧଣିଆ ପତ୍ର ଟିକେ ଏଡ଼୍ କରିଦେବା, ବେଶୀ ନୁହେଁ, ଅଳ୍ପ ଟିକେ ପଡ଼ିବ। ତରକାରୀ ବନି ଆସିଲାଣି। ବାବା ବାବା, କି ହାୱା, କି ଧୂଆଁ! ଓହୋ, ଆଜି ଜବରଦସ୍ତ ଖାଇବାଟା ହବ ଆମର ଆଜି, ପୁରା ଟକାଟକ। ବଢ଼ିଆ ଟେଷ୍ଟ ଅଛି। ଖାଇବାଟା ରବିବାର ପୁରା ଜମିଗଲା ବଢ଼ିଆ ଉପରେ। ମୁଁ ନିଜେ ବନେଇଛି, ଆପଣମାନେ ଦେଖନ୍ତୁ କେମିତି ଆପଣ ହେଇଛି ଟେଷ୍ଟ। ଆପଣମାନେ ଜାଣିପାରିବେନି, ମୁଁ ଆପଣଙ୍କୁ ଜଣେଇବି। ଭାତ ଟିକେ ଟେଷ୍ଟ କରିବା। ଓ, ବଢ଼ିଆ ହେଇଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଆଜି ଗୋଟେ ଦିନ ପୁରା ମେହନତ କରିଛି, ଆପଣମାନଙ୍କୁ ଟିକେ ଭାଇ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଟିକେ ଲାଇକ୍ କରିବାକୁ ପଡ଼ିବ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କ'ଣ ମୋର ପ୍ରୋବ୍ଲେମ୍ ଅଛି, ଆଗକୁ କେମିତି କରିମି।